ଏହି ସମୟରେ ଶୂନ୍ୟବାଣୀ ହେଲା, ହେ ଶବର, ତମେ ଚିନ୍ତା କରିବା ଦରକାର ନାହିଁ। ତମ ମନରେ କଷ୍ଟ ଅଛି ନା ମୋ ପାଖରେ ହାତ ପାଦ ନାହିଁ ବୋଲି? ତମେ ମୋତେ ସ୍ପର୍ଶ କଲେ ମୋର ସର୍ବାଙ୍ଗ ଶରୀର ପୂର୍ଣ୍ଣାଙ୍ଗ ହେଇଯିବ। ତମେ ମୋତେ ସ୍ପର୍ଶ କର। ତ ଶୂନ୍ୟବାଣୀଟିଏ ଶୁଣିଲା ମାତ୍ରେ ଶବର ଯେତେବେଳେ ସ୍ପର୍ଶ କରେ, ପ୍ରଭୁଙ୍କର ଶରୀର ଅତ୍ୟନ୍ତ ସୁନ୍ଦର ହେଇଯାଏ, ହାତ ପାଦ କଅଁଳି ଆସେ, ବିଗ୍ରହଟି ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ପ୍ରଭୁ ପ୍ରେରଣା ଦେଲେ ନା, ତମେ ମୋତେ ନେଇଯାଅ, ତମେ ମୋତେ ପୂଜା ଅର୍ଚ୍ଚନା କର। ଗୋଟିଏ ଚନ୍ଦନ ବୃକ୍ଷ ମୂଳରେ ପ୍ରଭୁଙ୍କୁ ବସାଏ। ଆଉ ପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି, ହେ ଶବର, ହେ ଭକ୍ତରାଜ, ତମ ହାତରୁ ମୁଁ ପ୍ରସାଦ ଗ୍ରହଣ କରିବାକୁ ଚାହୁଁଛି। ଅନେକ ଦିନ ହେଲାଣି ମୁଁ ଏମିତି ଭୋକିଲା ଅଛି। ତ ଶବର ବଡ଼ ଚିନ୍ତାରେ ପଡ଼ିଯାଏ। ଫଳମୂଳ ତ ଅବଶ୍ୟ ତୋଳିକିରି ଆଣେ, କିନ୍ତୁ ମନ୍ତ୍ର ଜଣା ନାହିଁ। କୋଉ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କୁ ମୁଁ ପ୍ରସାଦ ଅର୍ପଣ କରିବି? ମନ୍ତ୍ରର ଆବଶ୍ୟକତା ନାହିଁ, ପ୍ରଭୁ କହୁଛନ୍ତି, କେବଳ ଭାବର ଆବଶ୍ୟକତା ରହିଛି। ତ ଭଗବତ ପ୍ରାପ୍ତି ପାଇଁ କାଲି ବି ମୁଁ କହୁଥିଲି ନା, ବଡ଼ ଜାତିରେ ଜନ୍ମ ହେବାର କୌଣସି ଆବଶ୍ୟକତା ନାହିଁ, କୌଣସି ଉଚ୍ଚ ଜାତିର ଆବଶ୍ୟକତା ନାହିଁ, କୌଣସି ବଡ଼ ବଡ଼ ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ନାହିଁ। ପୂର୍ବ ଜନ୍ମର ସେଇ ଭକ୍ତିର ପ୍ରଭାବରେ ଏଇ ଜନ୍ମରେ ବି ଭଗବାନ ମିଳିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ପ୍ରଭୁ କେବଳ ଭାବକୁ ସ୍ୱୀକାର କରନ୍ତି, ପ୍ରଭୁ କେବଳ ପ୍ରେମକୁ ସ୍ୱୀକାର କରନ୍ତି। ଏଇଥିପାଇଁ ତ ତାଙ୍କୁ କୁହାଯାଏ ନା, ଭାବକୁ ନିକଟ ସେ ଅଭାବକୁ ଦୂର, ଭାବ ବିନୋଦିଆ ସେ ଭାବର ଠାକୁର। ସେ କେବଳ ଭାବ ଚାହାନ୍ତି, ସେ କେବେ ଦ୍ରବ୍ୟ ଚାହାନ୍ତି ନାହିଁ, ସେ କେବେ ପଦାର୍ଥ ଚାହାନ୍ତି ନାହିଁ। ଏଇଥିପାଇଁ ସାଧୁ ସନ୍ଥମାନେ କହୁଛନ୍ତି, ଭଗବାନଙ୍କୁ ଖୋଜ, ଭଗବାନଙ୍କୁ ଖୋଜ। ଭଗବାନ ଏଭଳି କୌଣସି ସ୍ଥାନ ଅଛି ଯେଉଁଠି ପ୍ରଭୁ ନାହାନ୍ତି? ସେ ପରା ଅତ୍ର ତତ୍ର ସର୍ବତ୍ର ବିରାଜିତ। ତାଙ୍କୁ ପାଇବା ପାଇଁ, ତାଙ୍କୁ ବୁଝିବା ପାଇଁ କେବଳ ଭାବର ଏକାନ୍ତ ଆବଶ୍ୟକତା ରହିଛି। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ସରଗ ତାହାର, ନରକ ତାହାର, ଆକାଶ ତାହାର, ପାତାଳ ତାହାର। ସରଗ ତାହାର, ନରକ ତାହାର, ଆକାଶ ତାହାର, ପାତାଳ ତାହାର, କେଉଁଠି ନଥାଏ ସିଏ, ସବୁଠି ତା ଘର। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବର ଠାକୁର ସିଏ। ନିଜ ପ୍ରେମୀ ଭକ୍ତଙ୍କୁ ପ୍ରଭୁ କେବେ ଦୟା କରନ୍ତି ନାହିଁ, ପ୍ରେମୀ ଭକ୍ତକୁ ପ୍ରଭୁ କେବେ ସୁଖ ବି ଦିଅନ୍ତି ନାହିଁ। ଧ୍ୟାନର ସହକାରେ ଶୁଣିବେ। ଟିକେ ସମ୍ପୂର୍ଣ୍ଣ ଅଡ଼ୁଆ ଲାଗୁଛି, ଏଭଳି ସାଉଣ୍ଡରେ କିଛି ଅସୁବିଧା ହେଉନାହିଁ ତ ଆପଣମାନଙ୍କୁ? ଶୁଣିବାରେ କିଛି ଅସୁବିଧା ହେଉନାହିଁ? ବୋଲନ ଦେଖିବା। ବୋଲନ ଦେଖିବାର। ତ ସେ ହେଉଛନ୍ତି ଭାବର ଠାକୁର ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ। ଧ୍ୟାନର ସହିତ କଥା ଆପଣମାନେ ଶୁଣିବେ। ଆମେ ବିଶେଷ କରି ଚାରୋଟି କଥାକୁ ଆଲୋଚନା କରିବା। ତ ସେଇ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ କେବଳ ବ୍ରାହ୍ମଣର ନୁହନ୍ତି, ସେ ଶୂଦ୍ରର ମଧ୍ୟ। ସେ ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ।
କେବଳ ହିନ୍ଦୁର ନୁହନ୍ତି, ସେ ମୁସଲମାନର ମଧ୍ୟ। ସେଇ ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ କେବଳ ହିନ୍ଦୁର ନୁହନ୍ତି, ସେ ଖ୍ରୀଷ୍ଟିଆନର ମଧ୍ୟ। ଆଉ ସେ କେବଳ ଓଡ଼ିଶାର ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ମଧ୍ୟ। ତ ଭଗବାନ ଶ୍ରୀହରି ନିଜ ପ୍ରେମୀ ଭକ୍ତକୁ କେବେ ସୁଖ ଦିଅନ୍ତି ନାହିଁ, କେବେ ଦୟା ବି କରନ୍ତି ନାହିଁ। ଦୟା ଗୁଣ ହିଁ ତାଙ୍କ ପାଖରେ ନାହିଁ। କିନ୍ତୁ ଆମେ ପ୍ରଭୁଙ୍କୁ କହୁନା, ପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଆରେ ଦୟା ଗୁଣ ହିଁ ପ୍ରଭୁଙ୍କ ପାଖରେ ନାହିଁ। ଦୟା କାହାକୁ କୁହାଯାଏ? ନିହାତି ଗରିବ ଲୋକଟିଏ, ତାକୁ 100 200 ଦେଇଦିଅ, ତାକୁ ସାହାଯ୍ୟ କର, ୟାକୁ ଦୟା କୁହାଯାଏ। ଅର୍ଥାତ୍ ବଡ଼ ଲୋକ ଛୋଟ ଲୋକଙ୍କୁ ସାହାଯ୍ୟ କରିବା, ଇଏ ହେଉଛି ଦୟା। ତ ଦୟା ଯେତେବେଳେ ଆସେ ତ ସେଇଠି ଛୋଟ ଏବଂ ବଡ଼ ବିଚାର ଆସେ। ଦୟାର ପାତ୍ର ହେଇଥିବା ବ୍ୟକ୍ତି ବି ଭାବେ, ଆହା ଆରେ ମୁଁ ନିହାତି ଗରିବ ଲୋକଟିଏ, ତ ସେଥିପାଇଁ ମୋତେ ବଡ଼ ଲୋକଟିଏ ସାହାଯ୍ୟ କଲେ ବା ଦୟା କଲେ। ତ ସେଥିପାଇଁ ମୋ ପ୍ରଭୁ ନିଜ ପ୍ରେମୀ ଭକ୍ତକୁ କେବେ ଦୟା କରନ୍ତି ନାହିଁ। କରନ୍ତି କ'ଣ? ପ୍ରେମ। ପ୍ରଭୁ ପ୍ରେମ କରନ୍ତି, ଆଉ ସେ କେବେ ସୁଖ ଦିଅନ୍ତି ନାହିଁ ନିଜ ପ୍ରେମୀ ଭକ୍ତକୁ। ଆଉ ଯିଏ ସୁଖରେ ବନ୍ଧା ହେଇଗଲା, ସେ କେବେ ଆନନ୍ଦ ପାଇବାର ତାର ସୁଯୋଗ ନଥାଏ। ସୁଖ ଏବଂ ଆନନ୍ଦ ଭିତରେ ମାଇଲ ମାଇଲର ବ୍ୟବଧାନ ରହିଛି। ତ ସେଥିପାଇଁ ନିଜ ପ୍ରେମୀ ଭକ୍ତକୁ ପ୍ରଭୁ ଆନନ୍ଦ ଦେବାର ବ୍ୟବସ୍ଥା କରନ୍ତି। ନିଜ ପ୍ରେମୀ ଭକ୍ତକୁ ପ୍ରଭୁ ଦୟା ନ କରି ପ୍ରେମ କରନ୍ତି। ତ ଯେତେବେଳେ ନିଷାଦ ଗୁହ୍ୟ ଶୁଣିଲା ଏଇ ମାର୍ଗ ଦେଇ ପ୍ରଭୁ ଶ୍ରୀରାମ ଆସୁଛନ୍ତି, ପ୍ରସ୍ତୁତ ହେଇଗଲା ଆଉ ପ୍ରଭୁ ଶ୍ରୀରାମଙ୍କୁ ପାଛୋଟି ନେବା ପାଇଁ, ସ୍ୱାଗତ କରିବା ପାଇଁ, ସମ୍ମାନ ଜଣାଇବା ପାଇଁ ଦୌଡ଼ି ଆସିଲା। କିନ୍ତୁ ପ୍ରଭୁଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ନିଷାଦ ଗୁହ୍ୟ ମନରେ ଶଙ୍କା ଆସିଗଲା, ସଂକୋଚ ହେଇଗଲା। ଆହା, ଆରେ ମୁଁ ଜାତିହୀନ, ଶୂଦ୍ର କୂଳରେ ମୁଁ ଜନ୍ମ ହେଇଛି, ପ୍ରଭୁ ଶ୍ରୀରାମ କ'ଣ ମୋତେ ସ୍ୱୀକାର କରିବେ? ମୁଁ କର୍ମହୀନ, ଜୀବନ ସାରା ମୁଁ ଜୀବ ହତ୍ୟା କରିଛି, ଶିକାର କରିଛି, ପ୍ରଭୁ ଶ୍ରୀରାମ କ'ଣ ମୋତେ ସ୍ୱୀକାର କରିବେ? ନିଷାଦ ଗୁହ୍ୟ ଅଟକି ଗଲେ। ତେଣେ ପ୍ରଭୁ ଶ୍ରୀରାମ କ'ଣ କଲେ ନା ରଥରୁ ସିଧା ତଳକୁ ଡେଇଁ ପଡ଼ିଲେ ଆଉ ଦୌଡ଼ି ଆସିଲେ ଆଉ ନିଷାଦ ଗୁହ୍ୟଙ୍କୁ ଦୟା କଲେ ନାହିଁ, କଲେ ପ୍ରେମ ଆଉ ଆଲିଙ୍ଗନ କଲେ ଆଉ ମିତ୍ର କହି ସମ୍ବୋଧନ କଲେ। ନିଜ ପ୍ରେମୀ ଭକ୍ତକୁ ପ୍ରଭୁ ପ୍ରେମ କରନ୍ତି, ଦୟା କରନ୍ତି ନାହିଁ। ଆଉ ଦୟା କଲେ ପ୍ରେମ ଗୁଣଟିଏ କ୍ଷୁଣ୍ଣ ହେଇଯାଏ। ପ୍ରେମ ସମସ୍କନ୍ଦ ବ୍ୟକ୍ତିଙ୍କ ଦ୍ୱାରା ହୁଏ, ସମସ୍କନ୍ଦ ବ୍ୟକ୍ତିଙ୍କ ମାଧ୍ୟମରେ ହୁଏ। ଯୋଉଠି ଉଚ୍ଚ ନୀଚ ଭେଦଭାବ ବିଚାର ନଥାଏ, ତ ସେଇଠି ହିଁ ପ୍ରେମ ଉତ୍ପନ୍ନ ହୁଏ। ତ ନିଷାଦ ଗୁହ୍ୟ କହୁଛନ୍ତି ନା ପ୍ରଭୁ ଆସନ୍ତୁ, ଆପଣ ମୋ ନଗରକୁ ଆପଣ ପବିତ୍ର କରାନ୍ତୁ। ଶୃଙ୍ଗବେରପୁରର ରାଜା ନିଷାଦ। ଆଉ ନିଷାଦକୁ ପୁରାଣ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ନିଷାଦ ଗୁହ୍ୟ ଇଏ ଆଦିବାସୀ ନଥିଲେ, ଇଏ ଥିଲେ ହରିଜନ। ତ ମୋ ନଗରକୁ ଆପଣ ଆସି ପବିତ୍ର କରାନ୍ତୁ, ଆପଣଙ୍କର ପାଦଧୂଳିଟିଏ ମୋ ନଗରରେ ପଡ଼ୁ। କିନ୍ତୁ ପ୍ରଭୁ ଶ୍ରୀରାମ କହିଲେ, ମିତ୍ର, ମୁଁ ବ୍ରତ ଆଚରଣ କରିଛି, 14 ବର୍ଷ ପର୍ଯ୍ୟନ୍ତ କୌଣସି ନଗରରେ ମୁଁ ପ୍ରବେଶ କରିପାରିବି ନାହିଁ। ତ ସେଥିପାଇଁ ଗାଁ ମୁଣ୍ଡରେ ଗୋଟିଏ ଛୋଟିଆ ପାହାଡ଼ରେ ଶିଶୁପା ବୃକ୍ଷ ମୂଳରେ ପ୍ରଭୁଙ୍କ ପାଇଁ ଆଶ୍ରୟର ବ୍ୟବସ୍ଥା କଲେ। ବୋଲାନନ୍ଦ ଏକବାର, ବୋଲାନନ୍ଦ ଏକବାର। ତ ଶିଶୁପା ବୃକ୍ଷ ମୂଳରେ ଏକ ସୁନ୍ଦର ପର୍ଣ୍ଣ କୁଟୀରଟିଏ ନିର୍ମାଣ କଲେ। ପ୍ରଭୁ ଶ୍ରୀରାମ ଜାନକୀ ଏବଂ ଲକ୍ଷ୍ମଣଙ୍କ ସାଥିରେ ଆଶ୍ରୟ ନେଲେ। ଆଉ ନିଷାଦ ଗୁହ୍ୟ ସମସ୍ତଙ୍କୁ ଜଣେଇଦେଲେ ପ୍ରଭୁଙ୍କର ସେବା କରିବାକୁ ହବ। ଆଉ ସମସ୍ତ ପ୍ରଜାମାନଙ୍କୁ ଜଣେଇଦେଲେ, ରାତ୍ରରେ ତୁମେମାନେ ସମସ୍ତେ ସୁରକ୍ଷା ଦିଅ, ଏଇଠିକି ଆସି ଯେମିତି କୌଣସି ପ୍ରକାର ହିଂସ୍ର ଜୀବ ପ୍ରଭୁଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ଯେମିତି ନ କରେ। ତ ପ୍ରଜାମାନେ କହିଲେ, ନା ପ୍ରଭୁ, ଆପଣ କହୁଛନ୍ତି ଏଇଠି କୌଣସି ହିଂସ୍ର ଜୀବ ଆସିବ ବ୍ୟାଘାତ ସୃଷ୍ଟି କରିବ, ଆପଣ କୁହନ୍ତୁ ଆମଠାରୁ ହିଂସ୍ର ଆଉ କିଏ ଅଛି? ମଣିଷ ଠାରୁ ହିଂସ୍ର ଆଉ କିଏ ଅଛି? ତ ପ୍ରଭୁ ଶ୍ରୀରାମ ତୃଣଶଯ୍ୟାରେ ଶୋଇଛନ୍ତି, ଲକ୍ଷ୍ମଣଙ୍କ ସାଥିରେ ନିଷାଦ ଗୁହ୍ୟର କଥାବାର୍ତ୍ତା ଚାଲିଛି। ମହାଭାରତରେ ଗୋଟିଏ ଗୀତା କଥା କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଯେଉଁ ଗୀତା ଜ୍ଞାନ ଦେଇଛନ୍ତି, ତାକୁ ଆମେ ଭଗବତ ଗୀତା କହୁ। କିନ୍ତୁ ରାମାୟଣରେ ଦୁଇ ଦୁଇଟି ଗୀତା ଅଛନ୍ତି। ଲକ୍ଷ୍ମଣ ନିଷାଦ ଗୁହ୍ୟଙ୍କୁ ବୁଝାଉଛନ୍ତି, ଇଏ ହେଉଛନ୍ତି ଲକ୍ଷ୍ମଣ ଗୀତା। ଏବଂ ଦଣ୍ଡକାରଣ୍ୟରେ ଲକ୍ଷ୍ମଣ ପଚାରୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ, ଆଉ ପ୍ରଭୁ ଶ୍ରୀରାମ ଯେଉଁ କଥା କହୁଛନ୍ତି, ଆଉ ଇଏ ହେଉଛି ରାମ ଗୀତା ନାମରେ ପରିଚିତ। ଆଉ ରାମାୟଣ ତ ଏଭଳି ଗୋଟିଏ କଥା, ତ ପ୍ରତ୍ୟେକ କଥାରେ ଉପଦେଶ ହିଁ ଉପଦେଶ, ଦୃଷ୍ଟାନ୍ତ ହିଁ ଦୃଷ୍ଟାନ୍ତ। ବିନା ଦୃଷ୍ଟାନ୍ତରେ, ବିନା ଉପଦେଶରେ କଥା କେତେବେଳେ ପୂର୍ଣ୍ଣ ହୁଏ ନାହିଁ। ତେଣୁ ଶୃଙ୍ଗବେରପୁରର କୈବର୍ତ୍ତ ଭାଇମାନେ ନିଜ ନିଜ ନୌକା ସଜେଇବାରେ ପ୍ରସ୍ତୁତ, ନିଜ ନିଜ ନୌକା ସଜେଇବାରେ ବ୍ୟସ୍ତ। ତ ୟାରି ଭିତରେ ଜଣେ ବୃଦ୍ଧ କୈବର୍ତ୍ତ ବଡ଼ ଦୁଃଖ ମନରେ ଘରେ ବସିଛି। ସହଧର୍ମିଣୀ ପଚାରୁଛନ୍ତି ନା, ସ୍ୱାମୀ, ଆପଣଙ୍କର କ'ଣ ହେଇଛି? ଆପଣ ଦୁଃଖରେ ବସିଛନ୍ତି, ମନ ଦୁଃଖ ଅଛି ଆପଣଙ୍କର? ପତନାତ ତ୍ରାୟତୀତି ହିଁ ପତ୍ନୀ। ପୁରୁଷ ଲୋକକୁ, ସ୍ୱାମୀକୁ ଉଦ୍ଧାର କରିବାର ସାମର୍ଥ୍ୟ ତ ତାର ସହଧର୍ମିଣୀର ଥାଏ। ଆଉ ଧର୍ମ କାର୍ଯ୍ୟରେ ସହାୟତା କରେ ବୋଲି ତା ନାଁ ହେଉଛି ସହଧର୍ମିଣୀ, ଧର୍ମପତ୍ନୀ। ତ ପତ୍ନୀ ପଚାରୁଛନ୍ତି ନା, ସ୍ୱାମୀ, ଆପଣଙ୍କ ମନ କାହିଁକି କଷ୍ଟ ଅଛି, ଦୁଃଖ କାହିଁକି ଅଛି? ଆପଣ ଦୁଃଖିତ ଥିଲା ଭଳି ଜଣାପଡ଼ୁଛନ୍ତି। ପତିବ୍ରତା ନାରୀ ତ ନିଜ ସ୍ୱାମୀର ସ୍ୱଭାବକୁ ବୁଝିପାରେ। ସ୍ୱାମୀ କେତେବେଳେ ଖୁସି ଅଛନ୍ତି, କେତେବେଳେ ଦୁଃଖରେ ଅଛନ୍ତି, ଆଉ ଏ କଥା ପତିବ୍ରତା ନାରୀ ଜାଣିପାରେ। ଆଉ ଯେତେବେଳେ ପଚାରିଦେଲେ ତ ସ୍ୱାମୀ କହିଲେ, କ'ଣ କହିବି, ଆଜି ମୋର ଯେତେ ସବୁ ଜାତି ଭାଇ ନିଜ ନିଜ ନୌକାକୁ ପ୍ରସ୍ତୁତ କରୁଛନ୍ତି, ସଜାଉଛନ୍ତି। ଆସନ୍ତାକାଲି ସକାଳ ହେଇଗଲେ ରାମଚନ୍ଦ୍ର ସେଇ ନୌକାରେ ବସିକିରି ଗଙ୍ଗା ପାର ହେଇଯିବେ। ହେଲେ ମୋର ତ ଦଦରା ନୌକାଟିଏ, ମୋ ନୌକାରେ କ'ଣ ଶ୍ରୀରାମ ବସିବେ? ବୃଦ୍ଧ କୈବର୍ତ୍ତର ମାତା କହୁଛନ୍ତି ନା, ସ୍ୱାମୀ, ଆପଣ ଚିନ୍ତା କାହିଁକି କରୁଛନ୍ତି? ସେ ପରା ଭାବର ଠାକୁର। ସେ ଦ୍ରବ୍ୟ ଦେଖନ୍ତି ନାହିଁ, ଚାକଚକ୍ୟ ଦେଖନ୍ତି ନାହିଁ, ସାଜସଜା ଦେଖନ୍ତି ନାହିଁ, ସେ ଭାବକୁ ବୁଝନ୍ତି। ତ ଆପଣ ଗୋଟିଏ କାମ କରନ୍ତୁ, ଆଜି ଗାଁ ସାରା ଲୋକ ଯାଇ ତାଙ୍କରି ସେବା କରୁଛନ୍ତି, ଆପଣ ବି ଯାଇ କାୟ ମନ ବାକ୍ୟରେ ତାଙ୍କର ସେବା କରନ୍ତୁ। ଯଦି ଆପଣଙ୍କ ସେବା ପ୍ରତି ଯଦି ପ୍ରସନ୍ନ ହେଇଯିବେ, ତାହେଲେ ଆପଣଙ୍କ ନୌକାରେ ଯେ ନ ବସିବେ ଏମିତି କିଛି ମାନେ ଅଛି? ତ ବୃଦ୍ଧ କୈବର୍ତ୍ତ ଚାଲି ଆସିଲା। ଅନ୍ଧାର ରାତି, ଶିଶୁପା ବୃକ୍ଷ ମୂଳରେ ବସି ଲକ୍ଷ୍ମଣ ଏବଂ ନିଷାଦ ଗୁହ୍ୟ କଥାବାର୍ତ୍ତା ଚାଲିଛି। ଆଉ ପ୍ରଭୁ ଶ୍ରୀରାମ ତୃଣଶଯ୍ୟାରେ ଶୋଇଛନ୍ତି। ଆଉ ଶୋଇଥିବା ଅବସ୍ଥାରେ ବି ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ଜଣାପଡ଼ୁଛନ୍ତି, ଅତ୍ୟନ୍ତ ଖୁସି ଜଣାପଡ଼ୁଛନ୍ତି, ଅତ୍ୟନ୍ତ ଖୁସି ଜଣାପଡ଼ୁଛନ୍ତି। ତ ଯେତେବେଳେ ନିଷାଦ ଗୁହ୍ୟ ଏଇ ଦୃଶ୍ୟଟିଏ ଦେଖିଲା, ହା, ପ୍ରଭୁ ତୃଣଶଯ୍ୟାରେ ଶୋଇଛନ୍ତି, ଆଉ ଶୋଇଥିବା ଅବସ୍ଥାରେ ବି ପ୍ରଭୁ ପ୍ରସନ୍ନ ଜଣାପଡ଼ୁଛନ୍ତି। ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ମଣିଷର ମନୋଭାବ, ମନସ୍ଥିତି ତାର ମୁଖମଣ୍ଡଳରୁ ଜଣାପଡ଼େ। ଏମିତି ସୃଷ୍ଟି ପ୍ରଭୁ କରିଛନ୍ତି। ଏ ମୁହଁରେ କ'ଣ ଅଛି? କିନ୍ତୁ ମୁହଁଟିଏ ଦେଖିଲା ମାତ୍ରେ ଜଣେ ଜାଣିପାରେ ଇଏ ଦୁଃଖରେ ଅଛି କି ଖୁସିରେ ଅଛି। ମୁହଁଟିଏ ଦେଖିଲା ମାତ୍ରେ ସବୁ କିଛି ବୁଝି ହୋଇଯାଏ। ତ ପ୍ରଭୁ ଶୋଇଥିବା ଅବସ୍ଥାରେ ବି ପ୍ରସନ୍ନ ଜଣା ପଡୁଛନ୍ତି। ନିଷାଦ ଗୁହ୍ୟ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହି ସମୟରେ ଲକ୍ଷ୍ମଣ କ'ଣ କହିଲେ ନା, ଭାଇ ନିଷାଦ, ପ୍ରଭୁ ଶ୍ରୀରାମ ହେଉଛନ୍ତି ସ୍ୱୟଂ ଭଗବାନ, ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ବାସ୍ ଏତିକି କଥା ବୃଦ୍ଧ କୈବର୍ତ୍ତ ଶୁଣିଛି। ଆରେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ବାସ୍ ଏତିକି କଥା ଶୁଣି ସେ ଭାବରେ, ପ୍ରେମରେ, ଭକ୍ତିରେ ଗଦଗଦ ହେଇଯାଏ। ଆରେ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଥିଲି ରାମଚନ୍ଦ୍ର ହେଉଛନ୍ତି ଜଣେ ରାଜକୁମାର, ହେଲେ ରାମଚନ୍ଦ୍ର ସ୍ୱୟଂ ଭଗବାନ। ଆରେ ଯଦି ସେ ସ୍ୱୟଂ ଭଗବାନ, ତାହେଲେ ତ ମୋ ନୌକାରେ ବସିବା ନିହାତି ଦରକାର, ମୋ ନୌକାରେ ବସିବା ନିହାତି ଦରକାର। ତ ବୃଦ୍ଧ କୈବର୍ତ୍ତ ଚାଲି ଆସିଲା ଆଉ ନିଷାଦ ଗୁହ୍ୟଙ୍କ ପିଠିରେ ହାତ ପକେଇଦେଲା। ତ ନିଷାଦ ଗୁହ୍ୟ ଚମକି ପଡ଼ିଲେ, ପଚାରିଲେ ନା, କିଏ ତମେ? ତ ବୃଦ୍ଧ କୈବର୍ତ୍ତ କହୁଛନ୍ତି ନା, ମଣିମା, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ସେଇ କୈବର୍ତ୍ତ। ଦିନେ ଆପଣ ନିଘଞ୍ଚ ଅରଣ୍ୟରେ ଶିକାର କରିବାକୁ ଯାଇଥିବା ଅବସ୍ଥାରେ ତୃଷ୍ଣାରେ ଛଟପଟ ହେଉଥିଲେ, ଆଉ ସେତେବେଳେ ଟୋପାଏ ଜଳ ଦେଇ ଆପଣଙ୍କର ଜୀବନ ମୁଁ ରକ୍ଷା କରିଛି। ଆଉ ସେତେବେଳେ ଆପଣ ମୋତେ କଥା ଦେଇଥିଲେ ମୋ ପ୍ରତି ପ୍ରସନ୍ନ ହେଇ ଦୁଇଟି ବର ଦେବେ ବୋଲି। ଆପଣଙ୍କର ସେଇ କଥା କ'ଣ ମନେ ଅଛି? ତ ନିଷାଦ ଗୁହ୍ୟ କହୁଛନ୍ତି, ଆହା, ଆରେ ତାହେଲେ ତମେ ସେଇ କୈବର୍ତ୍ତ? ଆରେ ଏତେ ବଡ଼ କଥା କ'ଣ ମୁଁ ଭୁଲି ପାରିବି? ଏତେ ବଡ଼ କଥା ମୁଁ କେମିତି ଭୁଲିଯିବି? ମୋର ମନେ ଅଛି। ହେଲେ ତମର ଇଚ୍ଛା କ'ଣ ଅଛି ପ୍ରକାଶ କର। ତମ ଇଚ୍ଛା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ତମେ ଯାହା ମାଗିବ ମୁଁ ସତ୍ୟ ରକ୍ଷା କରିବି। ତ ସେଥିପାଇଁ ମୋର ପ୍ରଥମ ବର ସ୍ୱରୂପ ଆପଣ ରାଜ୍ୟରେ ଘୋଷଣା କରିଦିଅନ୍ତୁ ଯେ ଆସନ୍ତାକାଲି ମୋ ନୌକା ବ୍ୟତୀତ ଅନ୍ୟ କାହାରି ବି ନୌକା ଗଙ୍ଗା ଘାଟରେ ପଡ଼ିବନି। ଆପଣ ଜଣେଇ ଦିଅନ୍ତୁ ସମସ୍ତ। ତ ନିଷାଦ ଗୁହ୍ୟ କହିଲେ, ଆରେ ତମ ନୌକା ଯଦି ଗଙ୍ଗା ଘାଟରେ ପଡ଼ିବ ତାହେଲେ ତମର ଲାଭ କ'ଣ ଅଛି? କିଛି ଧନ ସମ୍ପତ୍ତି ତ ମାଗିଥାନ୍ତ, ମୁଁ ତ ଏଭଳି ଜୀବନ ଦେବା ପାଇଁ ବି ପ୍ରସ୍ତୁତ। ତ ବୃଦ୍ଧ କୈବର୍ତ୍ତ କହିଲା, ନା ମଣିମା, ମୁଁ ତ ଆଗରୁ ଜାଣିନଥିଲି, କିନ୍ତୁ ଆଜି ମୁଁ ଜାଣିଲି ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ବ୍ରହ୍ମ। ତ ସେଥିପାଇଁ ଯଦି କାହାରି ନୌକା ଗଙ୍ଗା ଘାଟରେ ପଡ଼ିବ ନାହିଁ, ତାହେଲେ ତ ମୋ ନୌକାରେ ପ୍ରଭୁ ନିଶ୍ଚୟ ବସିବେ। ପ୍ରଭୁଙ୍କର ସେବା କରିବାର ମୋତେ ତ ସୁଯୋଗ ମିଳିବ। ଭକ୍ତ ମାଗନ୍ତା ନୁହଁ, ଭକ୍ତ କେବେ ମାଗେ ନାହିଁ, କିନ୍ତୁ ଭକ୍ତ ଏଭଳି କର୍ମ କରେ ଯେ ଭଗବାନ ତାକୁ ଯାଚିକିରି ଦିଅନ୍ତି। ମାଗିବା ଦ୍ୱାରା ପ୍ରେମ କ୍ଷୀଣ ହୋଇଯାଏ, ପ୍ରେମ ନଷ୍ଟ ହୋଇଯାଏ। ଭକ୍ତ ଏଇ କଥା ଜାଣେ, ତ ସେଥିପାଇଁ ସେ କେବେ ମୁହଁ ଖୋଲିକିରି ମାଗେ ନାହିଁ, କିନ୍ତୁ ସେ ଏଭଳି କର୍ମ କରେ ଯେମିତି ପ୍ରଭୁ ତାକୁ ଯାଚିକିରି ଦିଅନ୍ତି। ନିଷାଦ ଗୁହ୍ୟ ବଡ଼ ଖୁସି ହେଇଗଲା। ହା, ହେଲେ ତମର ଦ୍ୱିତୀୟ ବର କ'ଣ ଅଛି? ନା ମଣିମା, ପ୍ରଭୁ ଶ୍ରୀରାମ ଆପଣଙ୍କୁ ମିତ୍ର କହି ସମ୍ବୋଧନ କରୁଛନ୍ତି। ଆସନ୍ତାକାଲି ଆପଣ ପ୍ରଭୁଙ୍କୁ ଛାଡ଼ିବା ପାଇଁ ନିଜେ ବି ଯିବେ। ହେଲେ ରାଜାଙ୍କ ସମ୍ମୁଖରେ ପ୍ରଜା ସମ୍ମାନର ସହିତ, ସଂଯତାର ସହିତ କଥା ହେବା ଉଚିତ। କିନ୍ତୁ ଆପଣ ଥିବା ଅବସ୍ଥାରେ ବି, ଆପଣଙ୍କ ଉପସ୍ଥିତିରେ ବି ମୁଁ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଇଆଡ଼ୁ ସିଆଡ଼ୁ କଥା କହିବି, ଆପଣ ମୋର କୌଣସି ଦୋଷ ଧରିବେ ନାହିଁ। ନିଷାଦ ଗୁହ୍ୟ ତଥାସ୍ତୁ କହେ। ତେଣୁ ଯେତେବେଳେ ସକାଳ ହେଇଯାଏ, ପ୍ରଭୁ ଶ୍ରୀରାମ ଶଯ୍ୟା ତ୍ୟାଗ କରନ୍ତି, ନିତ୍ୟକର୍ମ ସମାପ୍ତ କରନ୍ତି, ଆଉ ଲକ୍ଷ୍ମଣଙ୍କ ହାତରୁ ବଟ କ୍ଷୀରଟିଏ ମଗେଇ ବଟ କ୍ଷୀରଟିଏ ନିଅନ୍ତି, ଜଟା ବାନ୍ଧନ୍ତି। ମନ୍ତ୍ରୀ ସୁମନ୍ତ ଏଇ ଦୃଶ୍ୟଟିଏ ଦେଖି ଅଶ୍ରୁ ଧାର ଧାର ହେଇକରି ବହିଗଲା। ଆହା ପ୍ରଭୁ, ଆଜି ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ମହାରାଜ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆପଣ 3-4 ଦିନ ଜଙ୍ଗଲରେ ବୁଲିଲା ପରେ ପୁଣି ଥରେ ଫେରିଯିବାକୁ ହବ। ତ ରାମ କହୁଛନ୍ତି, ନା, ମୋତେ ପିତୃସତ୍ୟ ପାଳନ ପାଇଁ ସୁଯୋଗ ତମେ ମୋତେ ଦିଅ। ପିତୃସତ୍ୟ ପାଳନ ପାଇଁ ମୋତେ 14 ବର୍ଷ ଯିବାକୁ ହବ। ତ ନିଷାଦ ଗୁହ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁମନ୍ତଙ୍କ ସାଥିରେ ପ୍ରଭୁ ଶ୍ରୀରାମ କଥା ହେଉଛନ୍ତି। ତ ମନ୍ତ୍ରୀ ସୁମନ୍ତ୍ର କହୁଛନ୍ତି, ଆହା, ତ ସେଇ ପିତା ହିଁ ତ ନିର୍ଦ୍ଦେଶ ଦେଇଛନ୍ତି, ସେଇ ପିତା ହିଁ ତ କଥା ଦେଇଛନ୍ତି 3-4 ଦିନ ପରେ ଫେରିଯିବା କଥା, ହେଲେ ଏଇ କଥା କ'ଣ ଆପଣ ରକ୍ଷା କରିବେ ନାହିଁ? ତ ପ୍ରଭୁ ଶ୍ରୀରାମ କହୁଛନ୍ତି, ନା ହେ ମନ୍ତ୍ରୀ ସୁମନ୍ତ, ଫେରିଯିବା କଥା ଯେଉଁ ପିତା କହିଛନ୍ତି ଆଉ ଯେଉଁ ପିତାଙ୍କର ଆଦେଶ ନିର୍ଦ୍ଦେଶ ସତ୍ୟ, ତାକୁ ଆଜି ମୁଁ ପାଳନ କରିବାକୁ ଯାଉଛି। ସେ ହେଉଛନ୍ତି ମହାରାଜ ଦଶରଥ, ଧର୍ମ ଧୁରୀଣ ରାଜା। ତ ତାଙ୍କରି ସେଇ ସତ୍ୟକୁ ମୁଁ ପାଳନ କରିବାକୁ ଯାଉଛି। ଆଉ ଯିଏ ଫେରିବା କଥା କହୁଛନ୍ତି ତ ସେ ପୁତ୍ର ବତ୍ସଳ ରାଜା ଦଶରଥ। ତ ସେଥିପାଇଁ ଧର୍ମ ଧୁରୀଣ ରାଜାଙ୍କର କଥା ତ ସତ୍ୟତାକୁ ତ ମୋତେ ପାଳନ କରିବାକୁ ହେବ। ଆପଣ ମୋତେ ସୁଯୋଗ ଦିଅନ୍ତୁ, ଆପଣ ଏଇଠୁ ଚାଲିଯାଆନ୍ତୁ, ଏଇଠୁ ଫେରିଯାଆନ୍ତୁ। ପ୍ରଭୁ ଶ୍ରୀରାମ ଚାଲି ଆସିଲେ। ଲକ୍ଷ୍ମଣ, ଜାନକୀ ଏବଂ ନିଷାଦ ଗୁହ୍ୟ ବି ଅଛନ୍ତି। ବୃଦ୍ଧ କୈବର୍ତ୍ତ ଆଗରୁ ଯାଇକରି ପ୍ରସ୍ତୁତ ହେଇକରି ଅଛି, ଆଗରୁ ଯାଇକି ପ୍ରସ୍ତୁତ ହେଇକି ଅଛି। କାହାରି ନୌକା ପଡ଼ିନାହିଁ ଗଙ୍ଗା ଘାଟରେ, ମାତ୍ର ଗୋଟିଏ ନୌକା। ଗୋଟିଏ ଘାଟରେ ପ୍ରଭୁ ଠିଆ ହେଇଛନ୍ତି, ଆଉ ଗୋଟିଏ ଘାଟରେ ବୃଦ୍ଧ କୈବର୍ତ୍ତ ନୌକାରେ ବସିଛି। ନଦୀର ଗୋଟିଏ ପାର୍ଶ୍ୱରେ ଦୁଇ ଦୁଇଟି ଘାଟ। ପ୍ରଭୁ ଶ୍ରୀରାମ ଏ ପାର୍ଶ୍ୱରେ ଅଛନ୍ତି, ବୃଦ୍ଧ କୈବର୍ତ୍ତ ନଦୀର ଅପର ପାର୍ଶ୍ୱରେ ଅଛି, ତା ନୁହଁ।
ଗୋଟିଏ ପାର୍ଶ୍ୱରେ, କିନ୍ତୁ ଘାଟ ହେଉଛି ଦୁଇଟି। ଗୋଟିଏ ହେଲା ବାଲୁକା ଘାଟ, ବର୍ଷା ଦିନେ ଯେଉଁ ପାଣି ଯାଏ, ଆଉ ଖରା ଦିନମାନଙ୍କରେ ପାଣି ଶୁଖିଗଲେ ଯେଉଁଠି ବାଲି ପଡ଼େ, ତ ସିଏ ହେଉଛି ବାଲୁକା ଘାଟ। ଆଉ ବୃଦ୍ଧ କୈବର୍ତ୍ତ ଅଛି କୋଉଠି ନା ଯେଉଁଠି ଜଳ ବହିକିରି ଯାଉଛି, ଜଳ ଘାଟରେ। ନୌକା ଉପରେ ବସିଛି, କିନ୍ତୁ ସେ ପ୍ରଭୁଙ୍କ ଆଡ଼େ ଦୃଷ୍ଟି ଦେଉନାହିଁ। ଇଏ ହେଉଛି ମଣିଷର ସ୍ୱଭାବ। ଆପଣମାନେ ଦେଖିବେ, ଯଦି ଗାଁରେ ଗୋଟିଏ ଦୋକାନ ଅଛି, ଦୋକାନୀର ଫୁଟାଣି କହିଲେ ନ ସରେ। ନାଇଁ ନାଇଁ, ବର୍ତ୍ତମାନ ମୋର ଟାଇମ୍ ନାହିଁ, ତମେ ସଞ୍ଜ ବେଳକୁ ଆସ କହିକି। କିନ୍ତୁ ଯଦି ଦି ଚାରିଟା ଦୋକାନ ଅଛି, କମ୍ପିଟିସନ ବେପାର ଚାଲିଛି, ଆରେ ରାତି ଅଧରେ ଉଠେଇଲେ ବି ଆସେ, ରାତି ଅଧରେ। ତ ଯେହେତୁ କାହାରି ନୌକା ନାହିଁ, ଗୋଟିଏ ନୌକା, ପ୍ରଭୁ ଶ୍ରୀରାମ ବାଧ୍ୟ ହେଇକିରି ମୋ ନୌକାରେ ବସିବେ। ତ ଗୋଡ଼ ଉପରେ ଗୋଡ଼ ରଖିକିରି ବସିଛି ନଦୀର ଅପର ପାର୍ଶ୍ୱକୁ ଯାଇକି ପ୍ରଭୁଙ୍କ ଆଡ଼େ ଦୃଷ୍ଟି ଦେଇନାହିଁ। ପ୍ରଭୁ କୋଉଠି ଠିଆ ହେଇଛନ୍ତି ନା ବାଲୁକା ଘାଟରେ ପ୍ରଭୁ ଠିଆ ହେଇଛନ୍ତି। ରାମଚରିତ ମାନସରେ ଲେଖା ହେଇଛି, ମାଗି ବନ କେବଟ ଆନା, ମାଗି କେବଟ ଆନା, କହାଇ ତୁମାରା ମରମ ଜାନା, ଚରଣ କମଲ ରାଜା ସବୁ କହାଇ, ଚରଣ କମଲ ରାଜା କହ ସବୁ କହାଇ, ମାନୁଷ କରିନି ମୁନି କୁଛ ହଇ, ଚୁଣତ ଶିଲା ଭଇ ନାରୀ ସୁହାଇ, ପାନ ତେନା କାଠ କଠିନାଇ, କରନି ମୁନି ଧରଣୀ ହୋଇ ଯାଇ, ପାଟ ପରଇ ମୋର ନାବ ଉଡ଼ାଇ, ଏହି ପ୍ରତିପାଲଉ ମୋର ସବୁ ପରିବାର, ନାହିଁ କୁଛ ଆଉ କବାରୁ, ମାଗି ବନ କେବଟ ଆନା, କହାଇ ତୁମାରା ମରମ ଜାନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ହରିବୋଲ କରିବାକୁ ହବ।